ପଙ୍କଉଦ୍ଧାର ଏକାଦଶୀରେ ବାବା ଲୋକନାଥଙ୍କୁ ଦର୍ଶନ କରିଲେ ଲକ୍ଷ ଲକ୍ଷ ଭକ୍ତ। ଲୋକନାଥ ମନ୍ଦିର ପାର୍ବତୀ ପୋଖରୀ ପୁରୀରେ ଲୋକନାଥ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ 2 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିର ବେଢ଼ାର ସମ୍ମୁଖ ଭାଗରେ ପାର୍ବତୀ ସାଗର ନାମକ ଏକ ପୁଷ୍କରିଣୀ ରହିଛି। 10 ଏକର ପରିମିତ ଜମିରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିରର ପତନଠାରୁ 10 ଫୁଟ ନିମ୍ନରେ ଜଳାଶୟରେ ଲିଙ୍ଗମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷକରେ ଥରେ ଅର୍ଥାତ୍ ଫାଲ୍ଗୁନ କୃଷ୍ଣ ଏକାଦଶୀକୁ ବା ପଙ୍କୋଦ୍ଧାର ଏକାଦଶୀ ଦିନ ଜଳରୁ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ମିଳିଥାଏ। ଲୋକନାଥଙ୍କ ବିଜେ ପ୍ରତିମା ଭଣ୍ଡାର ଲୋକନାଥ ଶ୍ରୀଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ। ଏଠାରେ ବର୍ଷ ସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥାନ୍ତି। ଜଳ ବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷ ସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଶ୍ରୀକ୍ଷେତ୍ରରେ ବିଜେ ବାବା ଶ୍ରୀ ଲୋକନାଥଙ୍କ ଶକ୍ତି ବିଜେ କରିଥିବା ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷ ସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଓ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଆଜି ବାବା ପଙ୍କରୁ ଉଦ୍ଧାର ହେଲା ପରେ ଭକ୍ତମାନଙ୍କର ସୁଅ ଛୁଟୁଛି ଏହି ଦୁର୍ଲଭ ଦର୍ଶନ ପାଇଁ। ଏଠାରେ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା କରାଯାଇଛି। ବୈଶାଖ ଶେଷ ସୋମବାର ଦିନ ଏଠାରେ ନୂଆ ଧାନରୁ ପ୍ରସ୍ତୁତ ଚୂଡ଼ାରେ ଚୂଡ଼ା ଘଷା କରି ଭୋଗ ଅର୍ପଣ କରାଯାଇଥାଏ। ଶିବରାତ୍ରି ତଥା ଜାଗର ଯାତ୍ରା ମଧ୍ୟ ମହାସମାରୋହରେ ପାଳିତ ହୋଇଥାଏ। ଏଠାରେ ସ୍ୱତନ୍ତ୍ର ପୂଜା, ହରିହର ଭେଟ ହୋଇଥାଏ। ଏଠାରେ ଲିଙ୍ଗ ପଶ୍ଚିମ ମୁଖା ଅର୍ଥାତ୍ କାମନା ଲିଙ୍ଗ ଭାବେ ପୂଜିତ। କଥିତ ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଏହାକୁ ପୂଜା କରିଥିଲେ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଚିବ ତଥା ଭଣ୍ଡାର ଘରର ରକ୍ଷକ ଭାବେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି।
ତାକୁ ଆମେ welcome କରୁଛୁ और ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସାଇଡ଼ରୁ ପ୍ରପର ବ୍ୟାପକ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତେ ଭଲରେ ଦର୍ଶନ କରିବେ। ଆମର ନୀତିକାନ୍ତି ବି ବହୁତ ଟାଇମଲି ଚାଲିଛି, ଆପଣ ନିଜେ ଦେଖିଛନ୍ତି। ପୁଲିସ ସାଇଡ଼ରୁ ଆମର ପ୍ରପର ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି, ଟେମ୍ପଲ ଭିତରେ ବ୍ୟାରିକେଡ଼ କରାହେଇଛି, ଟେମ୍ପଲ ବାହାରେ ବ୍ୟାରିକେଡ଼ କରାହେଇଛି। ଆମର 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡିସନାଲ SP, 6 ଜଣ DSP, 8 ଜଣ ଇନ୍ସପେକ୍ଟର ଅଛନ୍ତି। और କଣ୍ଟିଜେନ୍ସି ଅଗର ଇନ୍ କେସ୍ ଅଧିକା ଡିଭୋଟି ଆସିଲେ ତା ପାଇଁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ବି କରାହେଇଛି। और ମୁଁ ଆଶା କରୁଛି କି ସମସ୍ତ କୋଅପରେସନରେ ଏବେ ଯେମିତି ଚାଲିଛି ସବୁ जो ନେକ୍ସଟ ଶିବରାତ୍ରି और ସବୁ ଅନ୍ୟ ନୀତିକାନ୍ତି ସବୁ ଭଲରେ ହେବ।
ଜାଗର ଯାତ୍ରା ପାଇଁ କ'ଣ ସବୁ?
ଆମର ସାଇଡ଼ରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଯାଇଛି और ମଲ୍ଟିପଲ୍ ମିଟିଂ ଆମର ଲାଷ୍ଟ 10 ଡେଜ୍ରୁ ୱିଥ୍ ପ୍ରଶାସନ और ୱିଥ୍ ସେବାୟତ ଚାଲିଛି और ଆଜି ବି ତାର ପ୍ରପର ବହୁତ ଭଲରେ ଟାଇମଲି ହେଇଛି और ଆମେ ଆଶା କରୁଛୁ କି ସବୁ ଭଲରେ ହେବ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଟ୍ରାଫିକ୍ ବ୍ୟବସ୍ଥା?
ଆମର ଟୋଟାଲ ଆମେ ତିନି ପ୍ରକାରର ଆମର ଆରେଞ୍ଜମେଣ୍ଟ ଅଛି। ଆମର ଫର୍ଷ୍ଟ ଆରେଞ୍ଜମେଣ୍ଟ is ଆମର ଲାଇଜନିଂ ୱିଥ୍ ପ୍ରଶାସନ ଆଣ୍ଡ ସେବାୟତ और ଲାଇନ୍ ଡିପାର୍ଟମେଣ୍ଟସ୍। ତା ଭିତରେ ଆମର ମେଡ଼ିକାଲ जो ଡିପାର୍ଟମେଣ୍ଟ ଅଛି ତାର କଣ୍ଟିଜେନ୍ସି ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ ଅଛି, ଫାୟାର ଡିପାର୍ଟମେଣ୍ଟର ପର୍ସନାଲ ଅଛନ୍ତି। ସେକେଣ୍ଡ is ଆମର କ୍ରାଉଡ୍ ରେଗୁଲେସନ୍, ଇନସାଇଡ୍ ଟେମ୍ପଲ ପାଇଁ ଅଲଗା କ୍ରାଉଡ୍ ରେଗୁଲେସନ୍ ଅଛି ଆଣ୍ଡ ଆଉଟସାଇଡ୍ ଟେମ୍ପଲ ପାଇଁ ବ୍ୟାରିକେଡେଡ୍ ଅଲଗା କ୍ରାଉଡ୍ ରେଗୁଲେସନ୍ ଅଛି। And third arrangement is traffic. ଟ୍ରାଫିକ୍ରେ ବି ଆମେ ଜଷ୍ଟ ରେଗୁଲେଟ୍ କରୁଛୁ because ଆମେ କାଲି और ପରଦିନ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ତ ମୁଁ ଆଶା କରୁଛି କି ଆମର ଫ୍ଲେକ୍ସ ସାଇନ୍ ବୋର୍ଡ଼ ସବୁ ଲାଗିଯାଇଛି। ଟ୍ରାଫିକ୍ରେ ଆମର जो जो ପୁଲିସ ପର୍ସନାଲ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି ସବୁ ତା ସାଙ୍ଗରେ ଯୋଗାଯୋଗ ରଖିବେ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।